ପାରା ଅଲିମ୍ପିକ୍ସରେ ଭାରତକୁ ମିଳିଛି ବଡ଼ ସଫଳତା। ଗୋଟିଏ ଦିନରେ ଭାରତକୁ ତିନିଟି ପଦକ ମିଳିଛି। ଦୁଇଟି ରୌପ୍ୟ ପଦକ ଆଉ ଗୋଟିଏ ବ୍ରୋଞ୍ଜ ପଦକ ଆଜି ଭାରତ ଖାତାରେ ସାମିଲ ହୋଇଛି। ଟେବୁଲ ଟେନିସ୍ରେ ଏକମାତ୍ର ଭାରତୀୟ ମହିଳା ଭାବେ ଫାଇନାଲକୁ ପ୍ରବେଶ କରି ସ୍ୱର୍ଣ୍ଣ ପଦକ ଆଶା ସଞ୍ଚାର କରିଥିଲେ ଭାବିନା ପଟେଲ। ପ୍ରଥମ ଥର ପାରା ଅଲିମ୍ପିକ୍ସରେ ଭାଗ ନେଇ ଫାଇନାଲ ମୁକାବିଲାରେ ଚୀନ ପ୍ରତିଯୋଗୀଙ୍କଠାରୁ ପରାସ୍ତ ହୋଇ ରୌପ୍ୟ ପଦକରେ ସନ୍ତୁଷ୍ଟ ହୋଇଛନ୍ତି। ଭାରତ ପକ୍ଷରୁ ପାରା ଅଲିମ୍ପିକ୍ସ ଟେବୁଲ ଟେନିସ୍ରେ ପଦକ ଜିତିବାରେ ଭାବିନା ହେଉଛନ୍ତି ପ୍ରଥମ ଭାରତୀୟ। ସେହିପରି ପୁରୁଷ ବିଭାଗ ହାଇଜମ୍ପରେ ଭାରତର ନିଷାଦ କୁମାର ରୌପ୍ୟ ପଦକ ହାସଲ କରି ଦେଶ ପାଇଁ ଗୌରବ ଆଣିଛନ୍ତି। 21 ବର୍ଷ ବୟସ୍କ ନିଷାଦ 2.06 ମିଟର ହାଇ ଜମ୍ପ କରି ରେକର୍ଡ କରିଛନ୍ତି। ଆମେରିକାର ଡଲାସ୍ ୱାଇଜ୍ ମଧ୍ୟ 2.06 ମିଟର ହାଇ ଜମ୍ପ କରି ନିଷାଦଙ୍କ ସହ ଯୁଗ୍ମ ଭାବରେ ରୌପ୍ୟ ପଦକ ପାଇଛନ୍ତି। ସେପରି ଡିସ୍କସ୍ ଥ୍ରୋରେ ବିନୋଦ କୁମାର ଭାରତକୁ ଆଜି ତୃତୀୟ ପଦକ ଦେଇଛନ୍ତି। 41 ବର୍ଷ ବୟସ୍କ ବିଏସ୍ଏଫ୍ ଯବାନ ବିନୋଦ କୁମାର 19.91 ମିଟର ଡିସ୍କସ୍ ଥ୍ରୋ କରି କାଂସ୍ୟ ପଦକର ବିଜେତା ହୋଇଛନ୍ତି। ତେବେ ଭାରତରେ ଯଦି ଆମେ ଦେଖିବା, ତାହେଲେ ପାରା ଅଲିମ୍ପିକ୍ସରେ ଭାରତ ପାଇଁ ଭଲ ଖବର ଆସିଛି। ଆଜି ଗୋଟିଏ ଦିନରେ ତିନିଟି ପଦକ ପାଇଛି ଭାରତ। ଯଦି ନଜର ପକାଇବା, ତାହେଲେ ଆଜି ଗୋଟିଏ କହିପାରିବା ଖୁସିର ଦିନ ଭାରତ ପାଇଁ, କାରଣ ଟେବୁଲ ଟେନିସ୍ରେ ଭାବିନା ପଟେଲ ରୌପ୍ୟ ଜିତିଛନ୍ତି, ହାଇ ଜମ୍ପରେ ନିଷାଦ କୁମାର ରୌପ୍ୟ ପଦକ ଆଣିଛନ୍ତି, ଦେଶ ପାଇଁ ଗୌରବ ଆଣିଛନ୍ତି। ତ ଆଜି ଏହା ଯଦି ଦେଖିବା, ତାହେଲେ ଭାରତ ପାଇଁ ଗୋଟେ ଖୁସିର ଦିନ ରହିଥିଲା ଯେ ଯେଉଁଭଳି ସଫଳତା ମିଳିଛି ଭାରତକୁ।